ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି। ଜଗତସିଂହପୁର ଜିଲ୍ଲାରେ 18, 19 ତାରିଖ 2 ଦିନ ଧରି ବର୍ଷା ଲାଗି ରହିଛି। ଜନଜୀବନର କ୍ଷୟକ୍ଷତି ଆଶଙ୍କା କରି ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏନେଇ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଭିଡ଼ିଓ ବାର୍ତ୍ତାରେ ସ୍ପଷ୍ଟ ମଧ୍ୟ କରିଛନ୍ତି। ଡ୍ରେନେଜ୍ ଓ ଜଳସମ୍ପଦ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କୁ ସମ୍ଭାବ୍ୟ ବର୍ଷା ବିତ୍ପାତ ପାଇଁ ସତର୍କ ରହିବାକୁ କୁହାଯାଇଛି। ପ୍ରତ୍ୟେକ ବ୍ଲକର ବିଡ଼ିଓ ଓ ତହସିଲଦାରମାନଙ୍କୁ ଆଲର୍ଟ ରହିବା ଲାଗି ମଧ୍ୟ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚାଳ ଘରେ ବସବାସ କରୁଥିବା ଲୋକଙ୍କୁ ନିକଟସ୍ଥ ସ୍କୁଲ ଗୃହ କିମ୍ବା ନିରାପଦ ସ୍ଥାନରେ ରଖାଇବାର ବ୍ୟବସ୍ଥା କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ବର୍ଷା ବିପର୍ଯ୍ୟୟର ମୁକାବିଲା।
ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ଯେଉଁ ଆମର ବର୍ଷା ଅନବରତ ଭାବେ ଲାଗି ରହିଛି, ସେଥିପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେଥିପାଇଁ ମଧ୍ୟ ଆମର ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ଡ୍ରେନେଜର, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ ଏବଂ ଯେଉଁଠି ପାଣି ଜାମ୍ ହେବ ତାକୁ ଇମିଡ଼ିଏଟଲି ୱାଟର ଲଗିଂକୁ କ୍ଲିୟର କରିବା ପାଇଁ। ଏବଂ ଆମର ଇରିଗେସନ ଡିଭିଜନର ମଧ୍ୟ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଜଗତସିଂହପୁର, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁଠି ଯେଉଁଠି ବୋର ଝାଞ୍ଜି ଦଳ ଯାଇ ଲାଗିବ ଯେଉଁ ଜାଗାରେ, ତାକୁ ତୁରନ୍ତ ସଫା କରିବା ପାଇଁ। ସମସ୍ତ ବିଡ଼ିଓ ଆଉ ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ସତର୍କ ମଧ୍ୟ କରିଦିଆଯାଇଛି ଯେ ସେମାନେ ସମସ୍ତେ ନିଜ ସଦର ମହକୁମାରେ ରହିବା ପାଇଁ ଏବଂ ଯଦି ବର୍ଷାରେ କୌଣସି ଚାଳ ଘର ବା କେହି ଲୋକ ରହିଥାନ୍ତି, ଯଦି କିଛି ଅସୁବିଧା ହୁଏ, ତାକୁ ତୁରନ୍ତ ନିରାପଦ ସ୍ଥାନକୁ, ପାଖରେ ଥିବା ସ୍କୁଲ ବା କୌଣସି ଜାଗାକୁ ଆଣିବା ପାଇଁ। ଆମେ ସତର୍କ, ଜିଲ୍ଲା ପ୍ରଶାସନ ସଜାଗ ଆଉ ସତର୍କ ଅଛି। ସବୁ ଅଧିକାରୀମାନେ ମଧ୍ୟ ସତର୍କ ଆଉ ସଜାଗ ଅଛନ୍ତି। ଏସ୍ଆର୍ସିଙ୍କର ନିର୍ଦ୍ଦେଶ ହିସାବରେ ଆମେ ସତର୍କ ଅଛୁ ଏବଂ ସଜାଗ ମଧ୍ୟ ଅଛୁ। ଧନ୍ୟବାଦ।